ଭିଡ଼ିଓରେ ମୁଁ କହିଥିଲି ଯେ ମାର୍କେଟ ବିଲ୍ଡିଂରୁ ଆମେ କ'ଣ ସବୁ ସପିଂ କରିକି ଆଣିଛୁ, ସେଇଟା ଦେଖିବା ପାଇଁ ଆସନ୍ତୁ ଏଇ ଭିଡ଼ିଓରେ ଏବେ ଦେଖିବା।
ମୁଁ
ଆସିଥିଲି ମାର୍କେଟ ବିଲ୍ଡିଂକୁ ଡ୍ରେସ୍ କିଣିବାକୁ, ହେଲେ ଏଠି ଏତେ ସୁନ୍ଦର ସୁନ୍ଦର ଶାଢ଼ୀ, ଏତେ ସୁନ୍ଦର ସୁନ୍ଦର ଝିଅମାନଙ୍କର ମେକଅପ୍ ଜିନିଷ ଦେଖିକି ନା ମୋତେ ଆଉ ଡ୍ରେସ୍ କଥା ହିଁ ଭୁଲି ଯାଇଛି। ସେଇ ସମୟରେ ମୋ ସାଙ୍ଗ କହୁଛି କି ତୁ ଏଠିକି ଡ୍ରେସ୍ କିଣିବାକୁ ଆସିଛୁ ନା ସବୁ ଜିନିଷ ଦେଖି ତାର ଭିଡ଼ିଓ ବନେଇବା ପାଇଁ ଆସିଛୁ? ହେଲେ ମୁଁ କ'ଣ କରିବି, ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିଲା ପରେ ତାକୁ ଛାଡ଼ିକି ଯିବାକୁ ହିଁ ଇଚ୍ଛା ହିଁ ହେଉନି। ତାପରେ ଶେଷରେ ଆମେ ଆସି ପହଞ୍ଚିଗଲୁ ଡ୍ରେସ୍ ଦୋକାନରେ, ଯୋଉଠି ବିଭିନ୍ନ ପ୍ରକାରର ଡ୍ରେସ୍ ମିଳୁଥିଲା। ଆଉ ଏଇଠି ଜଣେ ମୋର ସାଙ୍ଗ ମୋତେ ଡ୍ରେସ୍ ଦେଖାଉଥିଲେ, ହେଲେ ମୋ ଆଖି ତ ଖାଲି ସବୁ ଅଲଗା ଜିନିଷ ଆଡ଼େ ପଳାଉଛି। ଏପଟେ ଦେଖନ୍ତୁ, ତାପରେ ମାମା ଏଠି ଆଉ ଗୋଟେ ଡ୍ରେସ୍ ଦେଖାଉଛି। ତାପରେ ଏତେ ଡ୍ରେସ୍ ଦେଖି ଦେଖି ଆମକୁ କୋଉ ଡ୍ରେସ୍ ଭଲ ଲାଗିଲାନି ଯାଇ ପୁଣି ବଜାର କୋଲକାତାକୁ ଆସିଲୁ। ତାପରେ ଆମର ଟି ବାୟୋମେଟ୍ରିକ୍ ଆବସେଣ୍ଟ ପଡ଼ିଯିବ ବୋଲି ଆମ ପିଲା ବାୟୋମେଟ୍ରିକ୍ ଆଣିକି ଏଠି ବାୟୋମେଟ୍ରିକ୍ ଦେଉଛନ୍ତି। ଆଉ ଏଠି ସ୍ମିତା ଗୋଟେ ଜିନିଷଟା କିଣିକି ଆଣିଛନ୍ତି, ତା ନାଁ ମୁଁ ଜାଣିନି, ଯିଏ ଜାଣିଥିବେ ଯଦି କମେଣ୍ଟରେ ଜଣେଇଦେବେ। ତାପରେ ମାର୍କେଟ ବିଲ୍ଡିଂରେ ବୁଲି ବୁଲି ସପିଂ ମଲ୍ ଭିତରକୁ ଆସିଥିଲୁ ଭାରି ଡ୍ରେସ୍ କିଣିବା ପାଇଁ, ହେଲେ କେହି କିଛି କିଣିଲେନି, ଖାଲି ବୁଲିକିନା ସମସ୍ତେ ଗଲେ ଭାରି। ତାପରେ ଆଉ ଗୋଟେ ସପିଂ ମଲ୍ ଆଗରେ ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ରଖିଛନ୍ତି, ଦେଖନ୍ତୁ। ଏଇ ବ୍ଲାକ୍ କଲର୍ ଡ୍ରେସଟା ପୁରା ମସ୍ତ ଲାଗୁଛି, ସୁନ୍ଦର ଡ୍ରେସଟା ଦେଖନ୍ତୁ। ତାପରେ ଏପଟେ ଦେଖନ୍ତୁ, ଆହୁରି କେତେ ସାରା ଡ୍ରେସ୍ ଥୁଆ ହେଇଛି। ଏତେ ବୁଲାବୁଲି ଭିତରେ କେତେ ସନ୍ଧ୍ୟା ହେଇଯାଇଛି। ମୋ ସାଙ୍ଗମାନେ କହିଲେ ଗୁପଚୁପ ଖାଇବା ପାଇଁ। ମୁଁ ଫାଷ୍ଟଫୁଡ୍ ଛାଡ଼ି ଦେଇଛି ବୋଲେ ମୁଁ ଗୁପଚୁପ ଖାଇବା ପାଇଁ ଗଲିନି, ଆଉ ଏଠିକି ଆସିଛି ଭାରି ଗୋଟେ ହେଲ୍ଦି ଖାଇବା ଖାଇବା ପାଇଁ। ତାପରେ ମୋ ସାଙ୍ଗ ଗୁଡ଼ିକ ଏତେ ଭଲ ଯେ ମୁଁ ଖାଇଲିନି ବୋଲେ ଗୁପଚୁପ, ସେମାନେ ବି ଖାଇଲେନି, ଏଇ ହେଲ୍ଦି ଫୁଡଟା ଖାଇବା ପାଇଁ ଆସିଛନ୍ତି ଭାରି ଏଠିକି, ଦେଖନ୍ତୁ। ଏବେ ମୋ ପାଖକୁ ମୋ ମସଲା ସୋଲା ପ୍ଲେଟଟା ପଳେଇ ଆସିଛି। ତା ଟେଷ୍ଟଟା ପୁରା ମସ୍ତ ଥିଲା, ପୁରା ଖଟା ମିଠା ଲାଗୁଥିଲା। ତାପରେ ସବୁ କିଣା କିଣି, ବୁଲାବୁଲି ଆଉ ଖାଇବା ପିଇବା ସରିଲା ପରେ ଆମେ ସବୁ ପିଲାମାନେ ବାହାରିଲୁ ହଷ୍ଟେଲକୁ ଯିବା। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଆମର ସବୁ ପିଲାମାନେ ବସ୍ରେ ଚଢ଼ିବା ପାଇଁ ଏଠି ଠିଆ ହେଇଛନ୍ତି। ଆଉ ଦେଖନ୍ତୁ, ସମସ୍ତଙ୍କ ପାଖରେ ସବୁ ଗୋଟେ ଡିଜାଇନର ବ୍ୟାଗ୍ ରହିଛି। ସମସ୍ତେ ବଜାରରୁ ଗୋଟେ ଲେଖା ବ୍ୟାଗ୍ କେମିତି ନେଇ ଆସିଛନ୍ତି। ତାପରେ ଅଳକା ଆମ ସାଙ୍ଗରେ ମାର୍କେଟ ବିଲ୍ଡିଂ ଆଣିଥିଲା ବେଳେ ମାମା ତା ପାଇଁ ଅଣ୍ଡା ରୋଲ ଆଣିଛି, ଏଇ ଦେଖନ୍ତୁ। ଦେଖନ୍ତୁ, ଏଇ ଚପଲଟା ମାମା ଆଣିଛି, ଏଇ ଚପଲଟା ମୋର। ତାପରେ ଏଇ ଡ୍ରେସଟା ମୁଁ ମୋ ପାଇଁ ଆଣିଛି, ଏଇ ପ୍ୟାଣ୍ଟଟା ତା ସହିତ ମାମା ସେ ଜିନିଷ ତା ପାଇଁ ଆଣିଛି, ତାପରେ ମୋ ଝିଅ ପାଇଁ ଆଣିଛି।